1 କୋଟି 3 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାଖି ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ ବଡ଼ ସଭାର ଆୟୋଜନ କରାଯାଇଛି। ଏକକାଳୀନ ଯେଉଁପରି ଭାବରେ ଖାତାକୁ ଆଜି ଟଙ୍କା ଆସିବ, ସେଥିପାଇଁ ହିତାଧିକାରୀଙ୍କ ମଧ୍ୟରେ ଖୁସିର ମାହୋଲ। ସହଯୋଗୀ ନବକିଶୋର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନବକିଶୋର, ଟିକେ ବୁଝିବାକୁ ଚାହିଁବୁ ଆଜି କେମିତି କ'ଣ ହିତାଧିକାରୀମାନେ ସୁଭଦ୍ରାର ପଞ୍ଚମ କିସ୍ତି ପାଇବେ, ସେଥିପାଇଁ ପ୍ରସ୍ତୁତି କ'ଣ କେମିତି କରାଯାଇଛି ଲାଠିକଟା ପଡ଼ିଆରେ?
ନିଶ୍ଚିତ ବନ୍ଦିତା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୟାଗଡ଼ ଯେଉଁ ରହିଛି ଲାଠିପଡ଼ା ଟାଙ୍ଗି ପଡ଼ିଆରେ ହେଲିପ୍ୟାଡ୍ ଯୋଗେ, ହେଲିପ୍ୟାଡ୍ କରାଯାଇଛି, ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ଏବଂ ଯାହା ରହିଛି 11ଟା 15ରେ ସଭା ଯେଉଁ କରାଯାଇଛି, ବଡ଼ ଧରଣର ସୁଭଦ୍ରା ମେଳା ସଭା କରାଯାଇଛି, ସେଠାରେ ସୁଭଦ୍ରା ମାଆମାନଙ୍କୁ ଟଙ୍କା ବାଣ୍ଟିବେ। ଅର୍ଥାତ୍ ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା ଆଜି ସୁଭଦ୍ରା ମାଆମାନଙ୍କର ଆକାଉଣ୍ଟକୁ ସିଧା ଡେବିଟ୍ ମାଧ୍ୟମରେ ଯିବ। ଏଥିପାଇଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଇଁ 5,000 କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିବା, ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ ଯେଉଁ ଲାଠିପଡ଼ା ଟାଙ୍ଗି ପଡ଼ିଆ, ଏଠାରେ ମଧ୍ୟ ସଭାର ଆୟୋଜନ କରାଯାଇଛି। 15,000ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ସୁଭଦ୍ରା ମା ମାନେ, ସେମାନେ ଏଥିରେ ଯୋଗ ଦେବେ। ଜିଲ୍ଲାର 8ଟି ଯାକ ବ୍ଲକର ପାଖାପାଖି 15,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି ସୁରକ୍ଷା ଚେଷ୍ଟା କଲେ 12 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏ ହେଉଛି ନୟାଗଡ଼ କହିବା ଲାଠିପଡ଼ାର ଦୃଶ୍ୟ। କିଛି ସମୟ ପରେ ଯେଉଁ ରହିଛି ସେଡ୍ୟୁଲ୍ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଠିକ୍ ଆପଣମାନେ ଆସିଥିଲେ, କ'ଣ କହିବେ? ଯେତେବେଳେ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଟଙ୍କା ଦେବେ, ସୁଭଦ୍ରା ଟଙ୍କା ଦେବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ହବୁ, ବହୁତ ଖୁସି ହବୁ।
ଆଗରୁ ପାଇଥିଲେ ଟଙ୍କା?
ଆମେ ପାଇନୁ, ଆମେ ସର୍ଭିସ କରୁଛୁ, ଆମେ ପାଇନୁ।
ଏଇଠି କ'ଣ କହିବେ, କେତେ ଯୋଜନା ଏ ସହାୟ କେତେ ହେବ ଏଇ ଯୋଜନା, ସରକାରଙ୍କ ଯୋଉ ସୁଭଦ୍ରା ଯୋଜନା, ଏଇଟା କ'ଣ କହିବେ?
ଏଇଟା ବହୁତ ସଫଳ ହବ, ଆଉ କ'ଣ, ଏଇ ଯୋଜନାଟି ଭଲ ଭାବରେ ସଫଳ ହେଇପାରିବ।
ନିଶ୍ଚିନ୍ତ, ଯେହେତୁ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଏ ଯୋଜନା, ନିଶ୍ଚିତ ପଞ୍ଚମ କିସ୍ତି ଟଙ୍କା ସିଧାସଳଖ ସରକାର ସୁଭଦ୍ରା ମାମାନଙ୍କ ଆକାଉଣ୍ଟକୁ ପଠାଇବେ, ଡେବିଟ୍ ମାଧ୍ୟମରେ ଯିବ। ତେଣୁକରି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର କରାଯାଇଛି। ପାଖାପାଖି ରହିଛନ୍ତି ସୁଭଦ୍ରା ହିତାଧିକାରୀ ଯୋଗ ଦେବେ। ଏଥିସହ ପାଖାପାଖି 20,000 ଲୋକଙ୍କର କ୍ରାଉଡ୍ ହେବ, ଯାହା ଏସ୍ପି ସୂଚନା ଦେଉଥିଲେ। ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, ମଞ୍ଚ କରାଯାଇଛି, 3ଟି ମଞ୍ଚ କରାଯାଇଛି। ଇଏ ହେଉଛି ପ୍ରଥମ, ଏ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରଥମ ମଞ୍ଚରେ ସଭା କରାଯିବ। ଏଥିରେ ଯେଉଁ କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ନୟାଗଡ଼ ରହିଛନ୍ତି ଯେଉଁ କହିବା ଖଣ୍ଡପଡ଼ା ବିଧାୟକ ରହିଛନ୍ତି, ଖଣ୍ଡପଡ଼ା ବିଧାୟକ ରହିବେ ଏବଂ ଏଥିସହିତ ଏମ୍ପି ରହିଛନ୍ତି କନ୍ଧମାଳ ଏମ୍ପି ସୁକାନ୍ତ ପାଣିଗ୍ରାହୀ ଏବଂ ରହିଛି ପୁରୀ ସାଂସଦ ସମ୍ବିତ ପାଣିଗ୍ରାହୀଙ୍କୁ ମଧ୍ୟ ମଞ୍ଚରେ ଦେଖିବାକୁ ମିଳିବ। ଏହା ସହିତ କିଛି ପ୍ରଶାସନ ପକ୍ଷରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଆପଣ ଦେଖିପାରୁଥିବେ 15,000 ଯେଉଁ ହିତାଧିକାରୀ, ଯେଉଁମାନେ କି ସୁଭଦ୍ରା ହିତାଧିକାରୀ, ତାଙ୍କ ପାଇଁ ମଧ୍ୟ ଚେୟାର ବ୍ୟବସ୍ଥା କରାଯାଇଛି, ପାଖାପାଖି କରାଯାଇଛି। ବଡ଼ ଧରଣର ଆୟୋଜନ କଲା, ଯେହେତୁ ରାଜ୍ୟ ସରକାର ଏ ପଞ୍ଚମ କିସ୍ତି ସୁଭଦ୍ରା ଟଙ୍କା ସରକାର ବଣ୍ଟନ କରିବେ, ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ପୁରା କହିବା ଲାଠିପଡ଼ା ଟାଙ୍ଗି ପଡ଼ିଆର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଯେତେବେଳେ 11ଟା 5ରେ ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ଏହାପରେ 11ଟା 15ରେ ସଭା ଆରମ୍ଭ ହେବ। ଏଥିପାଇଁ ପୁରା କହିବା ପ୍ରଶାସନ ପକ୍ଷରୁ ପୁରା ଆରେଞ୍ଜମେଣ୍ଟ କରାଯାଇଛି, ଯେଭଳି ଶାନ୍ତି ଶୃଙ୍ଖଳା ଯେଉଁ ମହିଳାମାନେ ଆସିବେ ସେମାନଙ୍କ ପାଇଁ ଖାଇବା ଠାରୁ ଆରମ୍ଭ କରିକି ସେମାନେ ବସିବା ଏବଂ ସମସ୍ତ ସୁବିଧା ଗ୍ରହଣ କରାଯାଇଛି। ପ୍ରଶାସନ କହିବା ପୁରା ଏ ହେଉଛି
60 କୋଟିରୁ ଅଧିକ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ଯିବ ନବକିଶୋର, ଏବଂ ତା ସହିତ 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଟିକେ ଆପଣ ଦର୍ଶକଙ୍କୁ ସୂଚନା ଦେଇଦେବେ କି କେଉଁମାନେ ଏହି ହିତାଧିକାରୀ ଲିଷ୍ଟରେ ନାହାନ୍ତି କିମ୍ବା କେଉଁମାନେ ଏଥର ମଧ୍ୟ ସେଇ ଟଙ୍କା ପାଇବେ ନାହିଁ, ସୁଭଦ୍ରା ଟଙ୍କା ଯୋଜନାରୁ ଯେଉଁମାନେ ବଞ୍ଚିତ ରହିବେ?
ନିଶ୍ଚିତ ଅଧିକ କହିବା, 21 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ଯୁବକ ଯୁବତୀମାନେ ମଧ୍ୟ ଏହି ସୁଭଦ୍ରା ଯୋଜନା ପାଇବେ। ଏହା ସହିତ ଯେଉଁମାନେ ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ସୁଭଦ୍ରା ଯୋଜନା ପାଇବେ। ପାଖାପାଖି ଯେଉଁ କୁହାହେଉଛି, କିଛି ଗୋଟେ ନୂଆ ଘୋଷଣା କରିପାରନ୍ତି ନୟାଗଡ଼ ଲାଠିପଡ଼ା ମଞ୍ଚରୁ ମୁଖ୍ୟମନ୍ତ୍ରୀ କହିବା ମୋହନ ଚରଣ ମାଝୀ ସୁଭଦ୍ରା ମାଆମାନଙ୍କ ପାଇଁ କିଛି ଗୋଟେ ନୂଆ ଘୋଷଣା କରିପାରନ୍ତି। କାରଣ ଦେଖିବେ, ବିଭିନ୍ନ ମଞ୍ଚରେ ମୁଖ୍ୟମନ୍ତ୍ରୀ କିଛି ନା କିଛି ନୂଆ ଘୋଷଣା କରିଥାନ୍ତି। କିନ୍ତୁ ନୟାଗଡ଼ର ଯେଉଁ ଲାଠିପଡ଼ା ଟାଙ୍ଗି ପଡ଼ିଆର ଯେଉଁ ସୁଭଦ୍ରା ମେଳା, ରାଜ୍ୟସ୍ତରୀୟ ସୁଭଦ୍ରା ମେଳା ଆୟୋଜନ କରାଯାଇଛି। ପଞ୍ଚମ କିସ୍ତି ଟଙ୍କା ସରକାର ସୁଭଦ୍ରା ମାଙ୍କ ଆକାଉଣ୍ଟକୁ ସିଧାସଳଖ ଡେବିଟ୍ ମାଧ୍ୟମରେ ଟଙ୍କା ଯିବ। କିନ୍ତୁ ଆଜି ଯାହା ସୂଚନା ରହୁଛି ବା ବିଶେଷ ସୂତ୍ରରୁ ଯାହା ସୂଚନା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ନୟାଗଡ଼ ମଞ୍ଚରୁ, ଲାଠିପଡ଼ା ମଞ୍ଚରୁ ସୁଭଦ୍ରା ମାମାନଙ୍କ ପାଇଁ କିଛି ନୂଆ କିଛି ଗୋଟେ ଘୋଷଣା କରିପାରନ୍ତି, ଯାହା ସୂଚନା ରହୁଛି। କେମିତି ଯେଉଁମାନେ ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନା, ସେମାନଙ୍କ ପାଇଁ କେମିତି ସେମାନେ କେମିତି ସୁଭଦ୍ରା ଟଙ୍କା ପାଇପାରିବେ ଏବଂ ଏକାଥରକେ ସେମାନେ 5ଟି କିସ୍ତି ଟଙ୍କା ପାଇପାରିବେ। ଯେହେତୁ ଇଏ ପଞ୍ଚମ କିସ୍ତି ଟଙ୍କା ଆଜି ସରକାର ସୁଭଦ୍ରା ମାମାନଙ୍କ ଆକାଉଣ୍ଟକୁ ପ୍ରଦାନ କରୁଛନ୍ତି, ତେଣୁକରି କିଛି ନା କିଛି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଗୋଟିଏ ଏପଟେ କହିବା, ଇଏ ଥିଲା ସରକାରୀ ପ୍ରୋଗ୍ରାମ, କାରଣ ମୁଖ୍ୟମନ୍ତ୍ରୀଙ୍କର ଇଏ ଥିଲା ସରକାରୀ ପ୍ରୋଗ୍ରାମ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ନୟାଗଡ଼ର ମଧ୍ୟ ବିଜେପି ଶିବିର ଉତ୍ସାହିତ ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କର ଏ ଯଦିଓ ପ୍ରଥମରୁ ଦୁଇଥର ନୟାଗଡ଼ ଗସ୍ତ କରିଛନ୍ତି, ଇଏ ହେଉଛି ତୃତୀୟ ଗସ୍ତ, ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ଗସ୍ତ। କିନ୍ତୁ ଏହାକୁ ନେଇକି ବିଜେପି ଶିବିର ମଧ୍ୟ ଉତ୍ସାହିତ। ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଇଁ କହିବା ନୟାଗଡ଼ର ବାସୀ ଉତ୍ସାହିତ ଥିବାବେଳେ ସାରା ଓଡ଼ିଶା ବର୍ତ୍ତମାନ କହିବା ସାରା ଓଡ଼ିଶା ରାଜ୍ୟରେ ସମସ୍ତ ଯେଉଁ ରହିଛନ୍ତି କହିବା ସୁଭଦ୍ରା ହିତାଧିକାରୀ, ଯେହେତୁ ସେମାନଙ୍କ ଆଜି ତାଙ୍କର ଆକାଉଣ୍ଟକୁ ପଞ୍ଚମ କିସ୍ତି ଟଙ୍କା ଯିବ, 5000 ଟଙ୍କା ଯିବ, ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଯାଇଛି। ଇଏ ହେଉଛି ଦେଖିବେ ଯେଉଁ ସଭା ଦେଖାଉଛେ, ଯେଉଁ ମଞ୍ଚ ଦେଖାଉଛେ, ଇଏ ବଡ଼ ଧରଣର ମଞ୍ଚ କରାଯାଇଛି। ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ଏ ମଞ୍ଚରେ ଭାଷଣ ଦେବେ ଏବଂ ସୁଭଦ୍ରା ମାଆମାନଙ୍କ ପାଇଁ କିଛି ନୂଆ ଗୋଟିଏ ଥରକ ବାଦ ଘୋଷଣା କରିପାରନ୍ତି। ଯେଉଁ ବଡ଼ କଥା କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୟାଗଡ଼ ମଞ୍ଚରୁ ସୁଭଦ୍ରା ମାଆମାନଙ୍କ ପାଇଁ କିଛି ନୂଆ ଘୋଷଣା କରିପାରନ୍ତି ସମସ୍ତଙ୍କ ମଧ୍ୟରେ। ଏପଟେ ଦେଖିବା, ଇଏ ହେଉଛି ଯେଉଁ ମଞ୍ଚର, ଇଏ ହେଉଛି ଭିଆଇପି ସିଟ୍, ଯେଉଁମାନେ କି ଗୋଟେ ଗୋଟେ ପଟେ ରହିଛି ସୁଭଦ୍ରା ମାଆମାନଙ୍କୁ ବସିବେ। ଇଏ ହେଉଛି ଭିଆଇପି ସିଟ୍। ଯେଉଁ କହିବା ଅଧିକାରୀ, ସରକାରୀ ଅଧିକାରୀ ହୁଅନ୍ତୁ ବା ରାଜନୈତିକ ନେତା ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା କହିବା ଲାଠିପଡ଼ା ଯେଉଁ ଟାଙ୍ଗି ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହି ମଞ୍ଚକୁ ଆସିବେ। ଏହି ମଞ୍ଚରେ ସୁଭଦ୍ରା ମାଆମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିବେ। ଯେହେତୁ ଡେବିଟ୍ ମାଧ୍ୟମରେ କ୍ରେଡିଟ୍ ହେବ ସୁଭଦ୍ରା ମାଙ୍କ ଆକାଉଣ୍ଟରେ 5000 ଟଙ୍କା। ଇଏ ହେଉଛି ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଦୁଇଟି ବର୍ଷକୁ ଦୁଇଥର ସୁଭଦ୍ରା ଟଙ୍କା ସରକାର ବଣ୍ଟନ କରୁଛନ୍ତି। ଗୋଟେ କହିବା ଆଜି ଇଏ ରାଖି ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କ ପାଇଁ ଏ ସୁଭଦ୍ରା ଟଙ୍କା ସରକାର ପ୍ରଦାନ କରୁଛନ୍ତି, ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପାଖାପାଖି 1 କୋଟିରୁ ରାଜ୍ୟର 1 କୋଟି
ବର୍ତ୍ତମାନ ସବୁକିଛି ପ୍ରସ୍ତୁତି ସରିସାରିଛି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପଞ୍ଚମ କିସ୍ତି ମହିଳାମାନଙ୍କୁ ସୁଭଦ୍ରା ଟଙ୍କାର ଯୋଗାଇ ଦିଆଯିବ। ମହିଳାଙ୍କ ଭିତରେ ମଧ୍ୟ, ହିତାଧିକାରୀମାନଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇକି ବିପୁଳ ଉତ୍ସାହ ପରିଲକ୍ଷିତ ହୋଇଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।